ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ଆଦିବାସୀମାନେ ପାଳନ କରନ୍ତି ବଉଳାନା ଯାତ୍ରା। 12 ମାସରେ 13 ଯାତ୍ରା ପରି ବଉଳାନା ଯାତ୍ରା ଅନ୍ୟତମ। ଏହି ଯାତ୍ରା ଆଦିବାସୀଙ୍କ ମୁଖ୍ୟ ଯାତ୍ରା ହୋଇଥିବା ବେଳେ ଏହି ଯାତ୍ରାକୁ ନିଷ୍ଠାର ସହ ପାଳନ କରନ୍ତି। ଏହି ଯାତ୍ରା ପାଳନ ନ କରିବା ଯାଏ ନିଜକୁ ଓ ଗ୍ରାମକୁ ସୁରକ୍ଷିତ ମନେ କରନ୍ତି ନାହିଁ। ବିଭିନ୍ନ ଅଦୃଶ୍ୟ ଶକ୍ତିର ପ୍ରାଦୁର୍ଭାବରୁ ରକ୍ଷା ପାଇବା ସହ ଗ୍ରାମଦେବୀଙ୍କ ଆଶୀର୍ବାଦ ପାଇବା ସହ ସୁସ୍ଥ ଜୀବନ ନିମନ୍ତେ ଏହି ଯାତ୍ରାର ବହୁତ ମହତ୍ତ୍ୱ ରହିଛି।
ପୂଜାରୀ ମୁଇଁ ଝାଙ୍କଦି ମନ୍ଦିର ପୂଜାରୀ, ମୁଇଁ ଏ ଆଦିବାସୀ ଲୋକଙ୍କର ପୂଜା କରିବି। ଆମ ରଜାପୀଠ ଏ ଦେବତା, ଏ ରଜାପୀଠରେ ଆମେ ଆଷାଢ଼ ଯାତ୍ରା ବୋଲିକି କରାଯାଏ। ଆମେ ରଥ କରିବୁ, ଆମେ କୁକୁଡ଼ା ବଳି ଦେବୁ, ମେଣ୍ଢା ବଳି ଦେବୁ, ଘୁଷୁରି ବଳି ଦେବୁ। ଆମର ତାସ ଦେବତାକୁ ପୂଜା କରିବୁ, ଜଳକାମିନୀକେ ପୂଜା କରିବୁ। ଆମର ଯେତେ ଆଦିବାସୀ ଲୋକଙ୍କର ଆମର ବହଲାନି ଗୋଟେ କରିବୁ। ଆମର ଗାଁ ବସନ୍ତ ରୋଗ
କରୁଛୁ। ଆମ ଗାଁର ପିଲା ଜିଲ୍ଲା ବୁଢ଼ା ବୁଢ଼ୀ ସବୁବେଳେ ରହୁଛୁ ବୋଲି ଗଡ଼ଶଙ୍କୁର ରଥଯାତ୍ରା କରିବୁ। ବାଟରେ ନେଇ ଛାଡ଼ିକି ନାଇବୁ, ବାଟରେ ଗୋଟେ ବଳି ଦିଆହେବ।
ତାକୁ ବର୍ଷାକୁ ଗୋଟେ ଥର କରିବୁ, ମେଣ୍ଢା ପୂଜିବୁ, ଛେଳି ମେଣ୍ଢା ପୂଜିବୁ, ଘୁଷୁରି ଗୋଟେ ମାରିବୁ, ଆର୍ କୁକୁଡ଼ା କରିବୁ, ଅଣ୍ଡା, ନଡ଼ିଆ, କଦଳୀ, ଫୁଲ, ପାନ, ଫୁଲ ପସରା ଧରିକି ଆମେ ବାଟରେ ନେଇ ଗୋଟେ ମେଣ୍ଢା ବଳି ଦେବୁ।
ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଡାବୁଗାଁ ପୋଲିସ ପକ୍ଷରୁ ପୋଲିସ ଅନଲାଇନ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶାଲକରଙ୍କ ନିର୍ଦ୍ଦେଶ କ୍ରମେ ଡାବୁଗାଁ ଥାନା ଅଧିକାରୀ ମୁନି ଆଚାରୀ ଏହି ପୋଲିସ ଅନଲାଇନ ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ସହାୟତା କେନ୍ଦ୍ରରେ ପାସପୋର୍ଟ ପାଇଁ ଆବେଦନ, ଚାକିରି କ୍ଷେତ୍ରରେ ଆବେଦନ ପାଇଁ ଚରିତ୍ର ପ୍ରମାଣପତ୍ର, ସିଟିଜେନ ପୋର୍ଟାଲ ଓ କ୍ଲିୟରାନ୍ସ ସାର୍ଟିଫିକେଟ ଆଦି ପ୍ରଦାନ କରାଯିବ। ଲୋକଙ୍କୁ ଆଉ ଥାନାରେ ଚକ୍କର ନ କାଟି ଏହି ସହାୟତା କେନ୍ଦ୍ରରେ ଉପରୋକ୍ତ ସୁବିଧା ମିଳିବ। ଏଠାରେ ଆବେଦନ କରିବା ପରେ ଥାନା ଅଧିକାରୀ ପ୍ରଥମେ ଆବେଦନର ଯାଞ୍ଚ କରିବା ପରେ ଅନୁମୋଦନ ନିମନ୍ତେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିକଟକୁ ପଠାଇଲା ପରେ ପ୍ରମାଣପତ୍ର ମିଳିବ। ଆବେଦନ କରିବା ସମୟରେ ଚାଲାଣ ବାନ୍ଧିବାକୁ ପଡ଼ିବ। ପୋଲିସ ଅନଲାଇନ ସହାୟତା କେନ୍ଦ୍ର ଖୋଲିଲା ପରେ ସାଧାରଣ ଲୋକେ ନିର୍ଭୟରେ ଏହି କେନ୍ଦ୍ରରେ ଆବେଦନ କରିପାରିବେ ବୋଲି ଥାନା ଅଧିକାରୀ ମୁନି ଆଚାରୀ କହିଛନ୍ତି। ସପ୍ତାହର ପ୍ରତ୍ୟେକ ସୋମବାର ଏହି ସହାୟତା କେନ୍ଦ୍ର ନିଃଶୁଳ୍କରେ ପ୍ରଦାନ କରାଯିବ। ଏହି ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ରଙ୍କନିଧି ସାହୁ, ଏଏସ୍ଆଇ ଗଣେଶ ପଟ୍ଟନାୟକ, ସଲମାନ ଭୂୟାଁ ଓ ଅନ୍ୟ ପୋଲିସ କର୍ମଚାରୀ ସହ ସାଧାରଣ ଲୋକେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଡାବଧୁଆପାଟଣାର ଚୂଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାତ୍ର 3000 ଟଙ୍କା ପାଇଁ ଜନୈକ ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚୂଡ଼ା ଗ୍ରାମ ରାମେଶ୍ୱର ମୌଜାର କବିତା ସାହୁଙ୍କ ସ୍ୱାମୀ ଯୋଗୀ କିଛି ଦିନ ତଳେ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ଏଥି ନିମନ୍ତେ ବାଟ ଖର୍ଚ୍ଚ ପାଇଁ ସେହି ଗ୍ରାମର ସୌରିଆ ସାହୁଙ୍କ ସ୍ତ୍ରୀ ଶାନ୍ତିଲତା ଓ ନରେନ୍ଦ୍ର ସାହୁଙ୍କ ସ୍ତ୍ରୀ କୁମୁଦିନୀଙ୍କ ଠାରୁ କବିତା 3000 ଟଙ୍କା ଧାର ଆଣିଥିଲେ। ତେବେ ଟଙ୍କା ଫେରାଇବାରେ ବିଳମ୍ବ ଯୋଗୁଁ ମଙ୍ଗଳବାର ଅପରାହ୍ନରେ ଦୁଇ ମହିଳାଙ୍କ ସହ ତାଙ୍କର ସ୍ୱାମୀ କବିତାଙ୍କୁ ଗାଁ ମୁଣ୍ଡରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣା ବହୁ ଲୋକେ ଦେଖିଥିଲେ ମଧ୍ୟ କେହି ଛଡ଼ାଇବାକୁ ସାହସ କରିନଥିଲେ। ପରେ ସେହି ବାଟରେ ଯାଉଥିବା ଗ୍ରାମର ହୁଲାସ ସାହୁ ନାମକ ଯୁବକ ସହ ୟୁଥ୍ ଓଡ଼ିଶା ଯୁବକମାନେ କବିତାଙ୍କୁ ଉଦ୍ଧାର କରିଥିଲେ। ପରେ ଯୁବକଙ୍କ ଦ୍ୱାରା ବୋଲଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କବିତା ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ତଦନ୍ତ ଚାଲିଥିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ବୋଲଗଡ଼ ଥାନା ନିରୀକ୍ଷକ ଶେଖ ଆକବର ଅଲ୍ଲୀ କହିଛନ୍ତି। ଘଟଣା ସଂକ୍ରାନ୍ତେ ଥାନାରେ ଏକ ମାମଲା ରୁଜୁ ହୋଇଛି। ସରକାର ମାଙ୍କୁ ସମ୍ମାନ କହୁଥିବା ବେଳେ କେହି ଏହି ମହିଳାଙ୍କୁ ନ୍ୟାୟ ଦେଉଛି ଦେଖିବାକୁ ରହିଲା। ବୋଲଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ ଥାନା କେସ୍ ନମ୍ବର 74/19ରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।